ଯଦି ବି କୌଣସି ଚାଷୀକୁ ଦରକାର, ଦେନ୍ ଆପଣମାନେ ଭିଜିଟ୍ କରିକି ନେଇପାରିବେ। ଆମର ଭବାନୀପାଟଣାରେ ଆପଣମାନେ କଣ୍ଟାକ୍ଟ କରିପାରିବେ, ଯେନ୍ କି ଆପଣଙ୍କୁ ଏମିତି ଟାଇପ୍ର ବ୍ରୁଡ଼ିଂ ଆକାରରେ ରଖିକି ବହୁତ ଭଲ୍ ଟାଇପ୍ର ଆଉ ବହୁତ ଭଲ୍ କ୍ୱାଲିଟି ବାଲା ଚିକ୍ଟା ପାଇପାରିବେ। ଦେଖିପାରୁଥିବେ, ବହୁତ ଆକ୍ଟିଭ ହେଇକି ଛୁଆମାନେ ଅଛନ୍, ଦୌଡ଼ି ବୁଲୁଛନ୍, ତାଙ୍କ ଖେଲି ବୁଲୁଛନ୍। ଏ ପାଖରେ ଆପଣଙ୍କ ଟମାଟୋ ଏ ପାଖରେ ଦିଆହେଇଛି। ଦେଖନ୍, ସେମାନେ ଆରାମସେ ଧରିକି ଖେଲି ବୁଲୁଛନ୍ ଏ ପାଖରେ, ଯେନ୍ଟାକି ସବୁ ପୁରା ଆକ୍ଟିଭ ଅଛି, କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ନା। କିନ୍ତୁ ଚାଷୀ ଭାଇମାନେ, ଆମେ ଏ ପାଖରେ ଦେଖମା କି ଏଇ ଜାଗାରେ ଦେଖନ୍, ଏ ପାଖରେ ଗୋଟେ ଜାଗାରେ କୁପା ହେଇକି ରହିଯାଉଛନ୍। ଯଦି ଆମର କୁକୁଡ଼ା ଏମିତି ଗୋଟେ ଜାଗାରେ ରହିଗଲା, ଏମିତି ଟାଇପ୍ର ଗୋଟେ ଜାଗାରେ କୁପା ହେଇକି ରହିଯିବା, ଦେନ୍ ଆମକୁ ସେ ଜାଗାରେ ତାକୁ ଅଲଗା ରଖବାର ଅଛି। ଯଦି ଏମିତି ଟାଇପ୍ର କୁପା ରଖିଦେମା, ଦେନ୍ ସେ ତାର ଉପରେ ଉପରେ ରହିକିନା ସେମାନଙ୍କର ମୋର୍ଟାଲିଟିଟା ହେଇଯିବା। ତ ଏ ପାଖରେ ଦେଖିପାରୁଥିବେ, ଆମେ ଛୋଟିଆ ଆକାରରେ ଗୋଟେ ବ୍ରୁଡ଼ିଂ ହାଉସ୍ ଟାଇପ୍ର ଗୋଟେ ତିଆରି କରିଛୁ, ଯେନ୍ ଜାଗାରେ ଛୋଟିଆ ଜାଗାରେ ଆରାମସେ ଅଛନ୍। ଏ ପାଖରେ 200 ପିସ୍ ଚିଆଁ ଅଛନ୍ ଏ ପାଖରେ। ଆଉ 200 ପିସ୍ ଚିଆଁ ଯେନ୍ଟା ଅଛନ୍, ତ ପୁରାପୁରି ସବୁ ହେଲ୍ଦି ଅଛନ୍, କୌଣସି କିଛି ପ୍ରୋବ୍ଲେମଟା ଏ ପାଖରେ ନେଇନା।